ହେଲମେଟ୍ ବ୍ୟବହାର କଲେ ମିଳୁଛି ମାଗଣା ପେଟ୍ରୋଲ। ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଦିଆଯାଉଛି ଅଧା ଲିଟର ପେଟ୍ରୋଲ। ଏଭଳି କରି ଲୋକଙ୍କୁ ସଚେତନ କରୁଛନ୍ତି ଜଣେ ସ୍କୁଲ ଛାତ୍ରୀ। ଦୁଇ ଚକିଆ ଗାଡ଼ି ଚାଳକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ଯିଏ ନିୟମ ଉଲ୍ଲଂଘନ କଲେ ଫାଇନ୍ ଦେବାକୁ ପଡ଼ିଥାଏ। ସରକାରଙ୍କ ପକ୍ଷରୁ ଯେତେ ନିୟମ ପ୍ରଣୟନ କଲେ, ଯେତେ ସଚେତନ କରାଗଲେ ମଧ୍ୟ ଅନେକ ଲୋକ ଏହାକୁ ବେଖାତିର କରିଥାନ୍ତି। ଫଳରେ ଅକାରଣେ ଅନେକ ଲୋକ ଦୁର୍ଘଟଣାର ଶିକାର ହେବା ସହିତ ମୃତାହତ ହୋଇଥାନ୍ତି। ହେଲମେଟ୍ ନ ପିନ୍ଧିବା ଫଳରେ ଗତ 2020 ମସିହାରେ ପାଖାପାଖି 40,000 ଲୋକଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ଜନସାଧାରଣଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରିବାକୁ ଆଗକୁ ଆସିଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ରୀ। ତାମିଲନାଡୁର ସେଣ୍ଟ ଆନ୍ଥୋନି ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରୀ ରାଘବୀ ଅନ୍ୟ ଜଣେ ଛାତ୍ର ବିଜୟଙ୍କ ସହିତ ମିଶି ଏକ ନୂଆ ତରିକାରେ ଲୋକଙ୍କୁ ସଚେତନ କରାଉଛନ୍ତି। ରାଘବୀ ନିଜର ପକେଟ ଅର୍ଥକୁ ଏକତ୍ର କରି ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ପେଟ୍ରୋଲ ଦେଉଛନ୍ତି। ଯେଉଁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧିଥିବେ, ସେମାନଙ୍କୁ ଅଧା ଲିଟର ପେଟ୍ରୋଲ ଦିଆଯାଉଛି। ଏପରି ଭାବେ ରାଘବୀ 20 ଜଣ ଗାଡ଼ି ଚାଳକଙ୍କୁ ପେଟ୍ରୋଲ ଦେଇସାରିଲେଣି। ଏଥିସହିତ ସେମାନେ ଲୋକଙ୍କୁ ହେଲମେଟ୍ ପିନ୍ଧିବାର ଗୁରୁତ୍ୱ ବିଷୟରେ ବୁଝାଉଛନ୍ତି। ରାଘବୀ ଏବଂ ବିଜୟ ପୂର୍ବରୁ ଲୋକଙ୍କୁ ପ୍ଲାଷ୍ଟିକ୍ ଦ୍ରବ୍ୟ ବ୍ୟବହାର କରିବାର ବିପଦକୁ ନେଇ ସଚେତନତା ସୃଷ୍ଟି କରିବା ସହିତ ନିଜେ ସଂଗ୍ରହ କରିଥିବା ଅର୍ଥରେ 100ଟି ହଳଦିଆ ବ୍ୟାଗ୍ ମାଗଣାରେ ବଣ୍ଟନ କରିଥିଲେ। ଏହି ଦୁଇ ଛାତ୍ରଛାତ୍ରୀଙ୍କ ପ୍ରୟାସ ସମାଜ ପାଇଁ ନିଶ୍ଚିତ ଭାବେ ପ୍ରେରଣା ସାଜିବ। କମ୍ ବୟସରେ ଏଭଳି ମହନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ଏବେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। Report, rising Odisha.